ଖାମଖିଆଲି ଖଲମଖଲା। କହିବା କାରଣ କୋରାପୁଟ ସହର ତାର ଝୁଲନ୍ତା ଅବସ୍ଥାରେ ଟାଟାର ନିଘା ନାହିଁ। ସେବା ନାଁରେ ବିଲ୍ ଆଦାୟ କରିବାରେ ପ୍ରଥମେ, କିନ୍ତୁ ସେ ସେବା ଦେବାରେ ଶେଷ। ବେଖାତିର ଟାଟା ସହରର ମୁଖ୍ୟ ରାସ୍ତା ହେଉ ବା ଗଳି, ଝୁଲନ୍ତା ତାର ଦେଖିବାକୁ ପାଇଲୁ ଚାରିଆଡ଼େ ସମାନ ଅବସ୍ଥା। ଏହାକୁ ନେଇ ସହର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ସହରର ଏମିତି ମୁଖ୍ୟ କାର୍ଯ୍ୟାଳୟ, ପୌରପାଳିକା, ଜିଲ୍ଲାପାଳ କାର୍ଯ୍ୟାଳୟ, କୋର୍ଟ ଏମିତି ବିଭିନ୍ନ ଜାଗାରେ ମାରଣ ଯନ୍ତା ଅବସ୍ଥାରେ ରହିଛି, କିନ୍ତୁ ଟାଟା କର୍ତ୍ତୃପକ୍ଷ ବେଖାତିର ଭାରି ପଡ଼ିଛି। କାରଣ କୋରାପୁଟକୁ ଦିନକରେ ହଜାର ହଜାର ଲୋକ ଯାତାୟାତ ମୁଖ୍ୟ ରାସ୍ତା ଦେଇ କରନ୍ତି। ଆରମ୍ଭ କୋଉଠି କରିବା ଟାଟାର ଅବ୍ୟବସ୍ଥା। ଜୟପୁରରୁ କୋରାପୁଟ, କୋରାପୁଟରୁ ସେମିଳିଗୁଡ଼ା, କୋରାପୁଟରୁ ରାୟଗଡ଼ା ରାସ୍ତା ମାଳମାଳ ତାର ଝୁଲନ୍ତା ଅବସ୍ଥାରେ ରହିଛି। ବୋଧହୁଏ ଆଉ କିଛି ପ୍ରାଣବାୟୁ ବିଦ୍ୟୁତ ତାର ମୃତ୍ୟୁ ହେଲେ ଟାଟା ଚେଇଁବ। ଟାଟା କାହିଁକି ଏଭଳି ଅବସ୍ଥା ଅବ୍ୟବସ୍ଥା କରୁଛି? ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ଦିଗରେ ଯେତେ ତତ୍ପରତା ଦେଖାଏ, ଟାଟା ସାଧାରଣ ତାର ଝୁଲନ୍ତା ଅବସ୍ଥା ପ୍ରତି ଦୃଷ୍ଟି ଦେଉନି କାହିଁକି? କାରଣ ବିଭିନ୍ନ ଟେଣ୍ଡରରେ କେମିତି ନିଜେ ଅଫିସର ନିଜ ପକେଟ ଗରମ କରିବେ ତାହା ବେଶୀ ତତ୍ପରତା ଥାନ୍ତି। ସେତିକି ଝୁଲନ୍ତା ତାର ପ୍ରତି ଦୃଷ୍ଟି ଦେବେ ବୋଲି ଆଶା କରୁଛୁ। ଟାଟା କୋରାପୁଟ ମୁଖ୍ୟ ଯନ୍ତ୍ରୀଙ୍କ ଆମ ରିପୋର୍ଟର ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଛନ୍ତି।
ସାର୍, ଯେମିତି ଦେଖାଯାଉଛି କୋରାପୁଟ ଜିଲ୍ଲା ସଦର ମହକୁମା ପ୍ରାୟ 10,000 ଲୋକ ଯିବା ଆସିବା କରନ୍ତି। ମରଣ ଯନ୍ତ୍ର ଅବସ୍ଥାରେ ମୁଖ୍ୟ ରାସ୍ତା ଗୁଡ଼ାକ ଦେଖିବାକୁ ପାଇଲୁ ଝୁଲନ୍ତା ଅବସ୍ଥାରେ ଦୀର୍ଘ ଦିନ ହେଲାଣି, 15-20 ବର୍ଷ ହେଲାଣି ୱାୟାର ଗୁଡ଼ାକ ଓଳିକି ଅଛି। ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଟାଟା ପାୱାର ଯେତେବେଳେ ଠାରୁ ଏ ବିଦ୍ୟୁତ ନିଜ ବିଭାଗକୁ ନେଇଛି, ଯେଉଁ ତତ୍ପରତା ଦେଖିବା କଥା ସେ ତତ୍ପରତା ମିଳୁନାହିଁ। ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ରହିବା କଥା, ୱାୟାର ଗୁଡ଼ାକ ଯେଉଁ ଝୁଲିକି ରାସ୍ତା ଉପରେ ରହୁଛି, ଟ୍ରକ୍ ଗୁଡ଼ାକ ଯେଉଁ ଯା ଆସ କରୁଛି, ଜନସାଧାରଣଙ୍କ ଉପରେ ମଧ୍ୟ ଛିଣ୍ଡିକି ପଡ଼ିବାର ନଜର ବହୁତ ସମୟ ଆସୁଛି। ଯେହେତୁ ଏସବୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ସେନ୍ସିଟିଭ୍ ଜିନିଷ, ଆ ଉପରେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହିଛନ୍ତି ସେମାନେ ସଚେତନ ରହିବା କଥା। କେବଳ ସେମାନେ ବିଲ୍ କଲେକ୍ସନ୍ ଉପରେ ସେମାନେ ସଚେତନ ରହୁଛନ୍ତି। ଏ ଯେଉଁ ଆନୁଷାଙ୍ଗିକ ଯେଉଁ ରହିଛି, ୱାୟାର ଗୁଡ଼ାକ ଓହଳି ରହୁଛି, ଆସନ୍ତା ଦିନରେ ରଥଯାତ୍ରା ମଧ୍ୟ ରହିଛି, ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ଆସିବେ, ଭକ୍ତ ଆସିବେ, ସେମାନଙ୍କର ଯେଉଁ ଅସୁବିଧା ହେବ, ବର୍ତ୍ତମାନ ସୁଦ୍ଧା ସେମାନେ ତତ୍ପର ନାହାନ୍ତି। ଦେଖିଲା ବେଳକୁ ବର୍ଷା ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁଇଟା ତିନିଟା ଜାଗାରେ ରାସ୍ତା ଛିଣ୍ଡିକି, ରାସ୍ତାରେ ୱାୟାର ଛିଣ୍ଡିକି ପଡ଼ୁଛି। ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ସଚେତନ ହେବା ଆବଶ୍ୟକ ରହିଛି। କେବଳ କଲେକ୍ସନରେ ସଚେତନ ହେଲେ ହେବ ନାହିଁ, ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି ଲୋକଙ୍କୁ ସୁବିଧା ମଧ୍ୟ ଦେବାକୁ ପଡ଼ିବ, ତେଣୁ ଯାଇକି ହେବ। ତେଣୁ ଆମେ ଗତ ଦିନମାନଙ୍କରେ ଆମେ ବିଦ୍ୟୁତ କର୍ମଚାରୀମାନଙ୍କୁ ଅବଗତ ମଧ୍ୟ କରିଛୁ, ଆସନ୍ତା ଦିନରେ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅବଗତ କରୁଛୁ। ଯଦି ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବେ ନାହିଁ, ୱାୟାର ଗୁଡ଼ାକ ଝୁଲୁଛି, ତାକୁ ଯଦି ଆପଣ ସେମିଳିଗୁଡ଼ା ରାସ୍ତା କଥା କୁହନ୍ତୁ, କୋରାପୁଟ ରାସ୍ତା କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ସ୍ୱତନ୍ତ୍ର ଡ୍ରାଇଭ୍ ରହିବା କଥା, ଯେଉଁ ସ୍ପିଡ଼ ରହିବା କଥା କାମରେ, ସେ ସ୍ପିଡ଼ ଟାଟା ପକ୍ଷରୁ ଆମେ ଦେଖିବାକୁ ପାଉନାହୁଁ। ତେଣୁ ଆମେ ଆଜି ସଚେତନ କରୁଛୁ ଆପଣଙ୍କ ମାଧ୍ୟମରେ, ଯଦି ତୁରନ୍ତ ନ କରନ୍ତି ଆସନ୍ତା ଦିନରେ ନିଶ୍ଚିତ ଭାବରେ ଟାଟା ପାୱାର ଆନ୍ଦୋଳନର ସମ୍ମୁଖୀନ ହେବ।
ଯେମିତି ମୁଖ୍ୟ ଅଫିସ୍ ଯାକ ଦେଖିବେ ଆପଣ, କଲେକ୍ଟରେଟ୍ ଅଫିସ୍ ହଉ, ମ୍ୟୁନିସିପାଲିଟି ଅଫିସ୍ ହଉ, ଆଉ DRDA, ITDA office ହଉ, ଝୁଲନ୍ତା ଅବସ୍ଥାରେ ଗୋଟେ କାଠ ରହିଛି ବିଚ୍ ରାସ୍ତା ମଝିରେ, କ'ଣ କହିବେ?
ଦେଖନ୍ତୁ, ଚକା କି ଦେଖୁଛି ଠିକ୍ ସେମିତି ସେମାନେ ସବୁ ଦେଖୁଛନ୍ତି, ଦେଖିକି ସମସ୍ତେ ନୀରବ। ଗଣମାଧ୍ୟମ ତା ଯେତେବେଳେ ଲୋକଲୋଚନକୁ ଆଣୁଛି ସେତେବେଳେ ସେମାନେ ତତ୍ପର ହେଉଛନ୍ତି, ତାଙ୍କ ଆଡ଼ୁ ସ୍ୱତନ୍ତ୍ର ଭାବରେ ଇଚ୍ଛା ପ୍ରକଟ କରି କାମ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, ସେ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯେଉଁମାନେ ଶୋଇଛନ୍ତି, ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ, ଏଭଳିଆ ହେଉଛି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତତ୍ପର ହେବାର ଆବଶ୍ୟକ ଅଛି, ନଚେତ୍ ଆମେ ସେମାନଙ୍କର ମୁଖା ଖୋଲିବୁ।
ନା ଭୂଷିତ କୁମାର ବିଡ଼ିକା, ମୁଁ ବରିଷ୍ଠ ସାମ୍ବାଦିକ, କୋରାପୁଟରୁ କହୁଛି। ଦେଖନ୍ତୁ, ଆପଣ ଯେଉଁ ବିଦ୍ୟୁତ ବିଭାଗ କଥା କହୁଛନ୍ତି, ଯେପରି କୋରାପୁଟ ସହରରେ ବିଶେଷ କରି ଆପଣ ଦେଖିବେ, ଯେଉଁ ରାଜରାସ୍ତା ଉପରେ ଆପଣଙ୍କର ମାନେ ଯେଉଁଭଳି 20-30 ବର୍ଷ ତଳେ ଯେଉଁ ରହିଛି ତାର ଗୁଡ଼ାକ ଛନ୍ଦାଛନ୍ଦି ହେଇକି ସବୁ ରହିଛି, ଯାହାକି ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହୁଛି।
କାରଣ ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଷା ହେଲେ, କାଳବୈଶାଖୀ ଅଳ୍ପ ଯଦି ହେଲା ମାନେ କଲେ ତାର ଖସି ପଡ଼ୁଛି ଏବଂ ଘର ମାନେ ସହରରେ ବିଦ୍ୟୁତ ବିଭ୍ରାଟ ହେଇଯାଉଛି। ଆପଣ ଦେଖୁଥିବେ, ଗତ 5-7 ଦିନ ତଳେ ଯେଉଁ RT office road ଅଛି, ସେଥିରେ ଗୋଟେ ଗାଡ଼ି ଆସି ଗୋଟେ ପୋଲକୁ ଲାଗିଗଲା ଯେ ସେ ପୋଲ ଖସି ପଡ଼ିଲା ଏବଂ ତାର ମଧ୍ୟ ସେଠି ପଡ଼ିଗଲା। ତ ଭାଗ୍ୟବଶତଃ କାହାର ବି କୌଣସି ଜୀବନ ହାନି ହେଇନାହିଁ, ଏହା ଗୋଟେ ସୁଖ କଥା। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ କୋରାପୁଟ ଯେଉଁଭଳି ଗୋଟେ କ୍ଲମଜି ଭଳିଆ ଗୋଟେ ଗୋଳମାଳିଆ ସ୍ଥିତିରେ ଯେଉଁ ବିଦ୍ୟୁତ ବିଭାଗର ତା ମାନେ ତାର ସବୁ ରହିଛି, ତା ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବଂ ଯେହେତୁ ଆଉ କିଛି ଦିନ ପରେ ଆମର ରଥଯାତ୍ରା ଆସିବ, ତ ଏଥିପୂର୍ବରୁ ତାକୁ ସଜାଡ଼ିବା ପାଇଁ ଆମେ ଆପଣ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। କାରଣ ଯେକୌଣସି ସମୟରେ ଏବେ ଲଗାତାର ବର୍ଷା ହେବ, କାଳବୈଶାଖ ହେବ, କୌଣସି ବି ଅଘଟଣ ଘଟି ନପାରେ, ତାକୁ ଆମେ କହିପାରିବାନି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ବହୁତ ଧନ୍ୟବାଦ। ଦେଖନ୍ତୁ, ଆପଣ ବର୍ଷେ ହେବ ଆମେ ଦେଖୁଛୁ, ଗତ ପରବଠୁ କାର୍ଯ୍ୟକ୍ରମଟା ଆରମ୍ଭ କରିକି ସହରର ବିଭିନ୍ନ ସ୍ଥାନରେ ରାସ୍ତାର ମାନେ ୱାଇଡେନିଂ କରିବା ସହିତ ସେଥିରେ ପୁରୁଣା ବିଦ୍ୟୁତ ଖୁଣ୍ଟକୁ ସିଫ୍ଟ ଚେଞ୍ଜ କରିକି ନୂଆ ମାନେ ହାଇଟ୍ ବାଲା ବିଦ୍ୟୁତ ଖୁଣ୍ଟ ଦିଆହେଉଛି। କିନ୍ତୁ ଅଧିକାଂଶ ଜାଗାରେ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କରି ସେଭଳି ପେଣ୍ଡିଂ ହେଇକି ରହିଛି, ଯେଉଁଥିରେ କି ମାନେ ସେଥିରେ ବିପଦ ସଂକୁଳ ଅଛି, ଆମେ ଅଛି, ଆକୁ ବାଧ୍ୟତାରେ ଅସ୍ୱୀକାର କରିପାରିବା ନାହିଁ।
ସାର୍, ଯେମିତି ଦୀର୍ଘ ଦିନ
ଟାଟା ପାୱାର ଖାଲି ତାର ଲାଭ ପାଇଁ ଆସିଛି। ସେ ଖାଲି ଲୋକଙ୍କ ଠାରୁ କେମିତି ରାଜସ୍ୱ ଲୁଟିବ ଏବଂ ସେ ମାଲାମାଲ ହେବ। ଲୋକଙ୍କର ସୁରକ୍ଷିତ, ଲୋକଙ୍କର ସୁବିଧା ପାଇଁ ସେମିତି କିଛି ଗୋଟେ ବ୍ୟବସ୍ଥା ଢଙ୍ଗରେ କିଛି କାମ କରିବ, ସେଭଳିଆ ଆମକୁ ଆଶା ଲାଗୁନାହିଁ।
କୋରାପୁଟରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।